ଦୀର୍ଘ ବ୍ୟବଧାନ ପରେ କରଞ୍ଜିଆ ବନଖଣ୍ଡକୁ ଫେରିଲେ 24 ଟିକିଆ ହାତୀଦଳ। ଗତକାଲି ରାତିରେ ହାତୀଦଳ କେନ୍ଦୁଝର ସୀମା ଦେଇ ନଈ ପାରି ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି। ଆସିବା ବାଟରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ଆଜି ସକାଳୁ ବଡ଼ଦେଉଳି ଅଞ୍ଚଳରେ ପହଞ୍ଚିଛନ୍ତି ହାତୀଦଳ। ବର୍ତ୍ତମାନ ଧାନ ଅମଳର ସମୟ ହୋଇଥିବା ବେଳେ ପ୍ରାୟ ସମସ୍ତଙ୍କ ବିଲରେ ପାଚିଲା ଧାନ ରହିଛି। ହାତୀ ଦଳ ଆଜି ବଡ଼ଦେଉଳି ନିକଟ ପୋଖରୀରେ ଜଳକ୍ରୀଡ଼ା ସହିତ ଗାଧୋଇଥିଲେ ଓ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ସୂଚନା ମଧ୍ୟ ମିଳିଛି। ହାତୀମାନଙ୍କ ଯୋଗୁଁ ଆଖପାଖର ପ୍ରାୟ 20ଟି ଗାଁରେ ଭୟର ବାତାବରଣ ଖେଳିଯାଇଛି। ଚାଷୀଙ୍କୁ ନିଜ ଫସଲ ଚିନ୍ତା ଘାରିଥିବା ବେଳେ ହାତୀ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ କ୍ଷତି କରିନଥିବା ଓ ବନ ବିଭାଗର କର୍ମଚାରୀ ହାତୀ ପଲ ଉପରେ ନଜର ରଖିଥିବା କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।